ହାଏ ଫ୍ରେଣ୍ଡସ୍, ଆଜି ଆମ ବିଶ୍ଵକର୍ମା ପୂଜା ହବ। ତ ସେଠି ମା ଭୋଗ ସଜାଉଛନ୍ତି, ସବୁ ପ୍ରକାର ଭୋଗ ସଜଡ଼ା ହେଉଛି। ଆଜି ଆମେ ବିଶ୍ଵକର୍ମା ପୂଜା ମୁଁ ତମକୁ ସବୁ ଦେଖେଇବି କେମିତି ଆମର କଲୁ। ହେଲା, ଦେଖନ୍ତୁ, ଏବେ ମୋ ପୁଅ ଗୁରୁଣ୍ଡି ଗୁରୁଣ୍ଡି ଗଲା, ଦେଖିଲା ବେଳେ ନନା ଆସିଗଲେ। ଠିକ୍ ଟାଇମ୍ ନନା ଆସିଗଲେ। ଏଠି ଆମ ଘର ପାଖରେ ବଡ଼ ବୋଉ, ତାଙ୍କ ଝିଅ, ତାଙ୍କ ନାତୁଣୀ ସମସ୍ତେ ଆସିଗଲେ, ପୂଜା ପାଇଁ ସାମିଲ ହେବେ ଆମ ସହିତ। ତ ଏଠି ଆମେ ସମସ୍ତେ ବସିଛୁ ଏକାଠି ଭାବରେ, କାରଣ ଆମର ବିଶ୍ଵକର୍ମା ପୂଜା ଷ୍ଟାର୍ଟ ହେଇଗଲେ, ନନା ଆସିଗଲେ। ତ ପୂଜା ଏଠି ହେଉଛି। ଆଉ ଏଠି ମୋ ପୁଅ ଭାରି ପୂଜାରେ ମାନେ ବହୁତ ନମସ୍କାର କରି, ବହୁତ ଭକ୍ତିର ସହିତ ନମସ୍କାର କରୁଛି ଠାକୁରଙ୍କୁ। ଏତେ ଛୋଟ ହେଲେ ବି ସେ ଜାଣିପାରୁଛି ଯେ ଭଜନ କୀର୍ତ୍ତନ ହେଉଛି ବୋଲି ସେ ତାଳି ମାରିକି ଠାକୁରଙ୍କୁ ଇଏ କରୁଛି। ଆଉ ତା ଆଗ୍ରହ ଅଛି ପୂଜା ପ୍ରତି। ଯାହା ହଉ, ସେତିକି ଭଗବାନ ଆଶୀର୍ବାଦ କରନ୍ତୁ, ସେମିତି ରହୁ ତା ଆଗ୍ରହ। ଆପଣମାନେ ବି ଆଶୀର୍ବାଦ କରନ୍ତୁ ମୋ ପୁଅକୁ। ତାପରେ ତା ବାପା ଏଠି ବସିକି ମୋ ପାଖରେ ବସିଛନ୍ତି। ଏଠି ଆମେ ସମସ୍ତେ ବସିକି ଏଠି ପୂଜାରେ ସାମିଲ ହେଲୁ। ତାପରେ ଏଠି ଭୋଗ ସମସ୍ତଙ୍କୁ ଦିଆହେଲା। ବୁଢ଼ୀ ମା ଏଠି।